ନମସ୍କାର। ଆମ କାର୍ଯ୍ୟକ୍ରମ ସପନର ପଥେ ପଥରେ ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରିଛି ମୁଁ ବନ୍ଦନା। ଓଡ଼ିଆ ସଙ୍ଗୀତ ଜଗତର ଯେଉଁ କେତେଜଣ ନୂଆ ପ୍ରତିଭାମାନଙ୍କୁ ଆପଣ ଭଲ ପାଇଛନ୍ତି, ତାଙ୍କର ଗୀତକୁ ଭଲ ପାଇଛନ୍ତି, ସେଥିମଧ୍ୟରୁ ସଂଗ୍ରାମ ମହାନ୍ତି ଆଉ ଜଣେ। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ଏବଂ ବୁଲିବା ଆଜି ତାଙ୍କର ସ୍ୱପ୍ନ ଦୁନିଆରେ।
ଗୋରା ଗୋରା ଗାଲେ ତୋର ନାଲି ଛିଟା, ନାଲି ଛିଟା ଲାଗେ ସତେ ପାଚିଲା ପାତଲ ଘଣ୍ଟାରେ।
Hi Sangram, welcome to our show ସପନର ପଥେ ପଥେ।
ହ୍ୟାଲୋ।
ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣଙ୍କ କଣ୍ଠରୁ ଗୋଟେ ଗୀତ ଶୁଣେଇ ଦିଅନ୍ତୁ।
ନିଶ୍ଚୟ। ଭାରି ସୁନ୍ଦର ପ୍ରିୟା ଆଖି ତୋର, ରାତିରେ ଚେଇଁବା ଛାଡ଼ିଦେ, ଛାଁ ଛାଁ ତତେ ନିଦ ହେଇଯିବ, ମୋ କଥା ଭାବିବା ଛାଡ଼ିଦେ ଛାଡ଼ିଦେ। ଭାରି ସୁନ୍ଦର ପ୍ରିୟା ଆଖି ତୋର, ରାତିରେ ଚେଇଁବା ଛାଡ଼ିଦେ ଛାଡ଼ିଦେ।
ବହୁତ ଚମତ୍କାର ଗୀତଟିଏ। ସଂଗ୍ରାମ, ଏଇଟା ଆପଣଙ୍କର ପ୍ରଥମ ଆଲବମର ପ୍ରଥମ ଗୀତ। କେମିତି ଏଇ ବ୍ରେକ୍ ପାଇଲେ କେମିତି?
ଆକ୍ଚୁଆଲି ଏଇଟା ହେଉଛି ମୋ ଲାଇଫ୍ର ଫର୍ଷ୍ଟ ଗୀତ। ଏଇ ଗୀତର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ପ୍ରେମାନନ୍ଦ ସାର୍ ଆଉ ଲିରିସିଷ୍ଟ ହେଉଛନ୍ତି ଅରୁଣ ମନ୍ତ୍ରୀ। ପ୍ରେମାନନ୍ଦ ସାର୍ ମୋତେ ଫର୍ଷ୍ଟ ଚାନ୍ସ ଦେଇଛନ୍ତି ଏ ଗୀତ ଗାଇବା ପାଇଁ। ଫର୍ଷ୍ଟ ଚାନ୍ସ ଦେଇଥିଲେ ପ୍ରେମାନନ୍ଦ ସାର୍। ଆଉ ଏ ଗୀତର ଭିଜୁଆଲ୍ କରିଥିଲେ ରଜତ ପରିଡ଼ା। ବମ୍ବେରୁ ହିରୋ ହିରୋଇନ୍ ଆସିଥିଲେ। ବହୁତ ଏକ୍ସପେନ୍ସିଭ୍ ଭିଜୁଆଲ୍ ହେଇଥିଲା, ବହୁତ ଭଲ ବି ହେଇଥିଲା, ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା ଏ ଗୀତ। ଏଇଟା ମୋ ଲାଇଫ୍ର ଗୋଟେ ମାନେ ହାପି ମୁମେଣ୍ଟ କହିଲେ କିଛି କମ୍ ହେବନି, କାରଣ ଫାର୍ଷ୍ଟ ଜିନିଷଟା ସମସ୍ତଙ୍କୁ ବହୁତ ଭଲ ଲାଗେ।
ନିହାତି ଭାବରେ ଜୀବନର ସବୁ ଜିନିଷ ଯେମିତି ଫାଷ୍ଟ ମନେ ରୁହେ, ଏ ଗୀତଟି ଆପଣଙ୍କର ନିହାତି ମନେ ସଂଗ୍ରାମ, ପୂର୍ବରୁ ଆପଣ ମ୍ୟୁଜିକ୍ ଶିଖୁଥିଲେ ବା ସ୍କୁଲ କଲେଜରେ ଏମିତି କୋଉଠି କମ୍ପିଟିସନ ହେଲେ ଗୀତ ଗାଆନ୍ତି?
ଏଇଟା ମୋ ଲାଇଫ୍ ସାରା ମୁଁ ମନେ ରଖିବି। ହଁ, ଛୋଟବେଳୁ ମୁଁ ସ୍କୁଲରେ, କଲେଜରେ ସବୁଠି ଗୀତ ଗାଏ ଆଉ ଫର୍ଷ୍ଟ ପ୍ରାଇଜ୍ ବି ବହୁତ ଜାଗାରେ ନେଇଛି। ତ ସେଇଟା ମୋତେ ବେଶୀ ଏନକରେଜ୍ କଲା ଯେ ମୁଁ ମ୍ୟୁଜିକ୍ ଫିଲ୍ଡକୁ ଯିବି। ବଟ୍ ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, କିନ୍ତୁ ତାପରେ ପୁଣି ମୁଁ ମ୍ୟୁଜିକ୍କୁ ଆସିଲି, କାରଣ ମ୍ୟୁଜିକ୍ ବିନା ତ କିଛି ମୁଁ କରିପାରିବିନି। ଏଇଟା ମୋର ଗୋଟେ ଡ୍ରିମ୍ ଯେ ମୁଁ ମ୍ୟୁଜିକ୍ରେ ବହୁତ ଆଗକୁ ଯାଏ। ସେଇଟା ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ଆଗକୁ ଯିବି।
ତ ଯେତେବେଳେ ଆପଣ ଗୀତ ଗାଇବା ଆରମ୍ଭ କଲେ, ଫ୍ୟାମିଲିରେ କିଛି ପ୍ରୋବ୍ଲେମ ହେଲାନି ଯେ ଏଇଟାକୁ ପ୍ରଫେସନ କରିକି କେମିତି ରହିପାରିବୁ, ଯେହେତୁ ପଇସା କଥା ବି ରହୁଛି, ଘରର ମେଣ୍ଟେନାନ୍ସ ସବୁ କଥା ବୁଝିବା ପାଇଁ ପଡ଼ିବ, ପୁଅମାନଙ୍କୁ ଅଧିକା ଟିକେ ବୁଝିବା ପାଇଁ ପଡ଼େ, ତ ସେଇ ସବୁର ଟ୍ରେସ୍ କେତେ ଥିଲା ଘର ଲୋକଙ୍କର?
ସେ ସବୁର ଏପର୍ଯ୍ୟନ୍ତ କିଛି ଆସିନି ମୁଁ ଭାବୁଛି, କାରଣ ମୋ ଘର ଲୋକ ବହୁତ ସପୋର୍ଟିଭ। ମୋ ବୋଉ ସବୁବେଳେ ଚାହୁଁଥିଲା ଯେ ମୁଁ ଗୋଟେ ବଡ଼ ସିଙ୍ଗର ହୁଏ। ବାପା ଟିକେ ଚାହୁଁଥିଲେ ଯେ ପଢ଼ିକି ଗୋଟେ କ'ଣ ଜବ୍ କରିବ। ସମସ୍ତଙ୍କ ଇଚ୍ଛା ମୁଁ ପୂରଣ କରିଛି। ଫାର୍ଷ୍ଟ ଜବ୍ କଲି, ସମସ୍ତ ଇଚ୍ଛା ପୂରଣ କଲି।
ଜବ୍ ଏବେ କଣ୍ଟିନ୍ୟୁ କରୁଛନ୍ତି ନା?
ନା, ଜବ୍ ମୁଁ 2011ରୁ ଛାଡ଼ି ସାରିଛି। ଏବେ ମୋ ପ୍ରଫେସନ୍ ହେଉଛି ମ୍ୟୁଜିକ୍, ଓନ୍ଲି ମ୍ୟୁଜିକ୍। ଏବେ ବହୁତ ୱାଇଡ୍ ହେଇଗଲାଣି ଆକ୍ଚୁଆଲି ମ୍ୟୁଜିକ୍। ପୂର୍ବରୁ ଟିକେ ପ୍ରୋବ୍ଲେମ୍ ଥିଲା, ଏବେ ତ ବହୁତ କିଛି, ବହୁତ ଚ୍ୟାନେଲ୍ସ ହେଇଗଲାଣି, ବହୁତ କିଛି ଶୋଜ୍, ବହୁତ ଫିଲ୍ମ, ବହୁତ ଗୀତ ବି ମିଳୁଛି, ତ କିଛି ପ୍ରୋବ୍ଲେମ୍ ନାହିଁ ଏବେ।
ତ ଆପଣଙ୍କ ପ୍ରଥମ ଆଲବମଟି ଯାହା ଥିଲା ଆପଣ ଗାଇକି ଆମକୁ ଶୁଣେଇଲେ, ତାପରେ ପରେ ଆପଣଙ୍କର ଆଉ ସବୁ କ'ଣ କ'ଣ ଗୀତ ଆସିଛି?
ତାପରେ ବି ମୋର ସେଇ ସେମ୍ ପ୍ରେମାନନ୍ଦଜୀ ଆଉ ଅରୁଣ ମନ୍ତ୍ରୀଙ୍କର ପୁଣି ଗୋଟେ ଆଲବମ୍ରେ ମୁଁ ଗାଇଲି। ସେଇଟା ହେଉଛି, ଆଲବମ୍ ନାଁ ହେଉଛି ଭାରି ଚଗଲି। ସେଥିରେ ବି ଗୋଟେ ସ୍ୟାଡ୍ ନମ୍ବର ଥିଲା, ସେଥିରୁ ପଦେ ଗାଇକି ଆପଣଙ୍କୁ ଶୁଣେଇ ଦେଉଛି। ମତେ ଯଦି କନ୍ଦେଇଲୁ ବିନା ଦୋଷରେ, ତତେ କାଲି ଆଉ କିଏ କନ୍ଦେଇ ପାରେ। ପ୍ରେମ ଯଦି ମୋର ସତ ହେଇଥିବ ପ୍ରିୟାରେ, ପ୍ରିୟାରେ, ପ୍ରିୟାରେ।
ଏଇ ଅଭିଶାପ ପଡ଼ିପାରେ ତୋ ଉପରେ, ତୋ ଉପରେ, ତୋ ଉପରେ, ତୋ ଉପରେ। ମତେ ଯଦି କନ୍ଦେଇଲୁ ବିନା ଦୋଷରେ, ମତେ ଯଦି କନ୍ଦେଇଲୁ ବିନା ଦୋଷରେ।
ଏଇ ଗୀତଟି ବି ମୋତେ ବହୁତ ଭଲ ଲାଗିଲା ଗୀତଟି। ଗୀତ ଆପଣ ତ ଗାଇଲେ, ତାପରେ ପ୍ରେମାନନ୍ଦ ସାର୍ ଆପଣଙ୍କୁ ଫାଷ୍ଟ ଏଣ୍ଟ୍ରି କରାଇଲେ, ତାପରେ କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି? କାହିଁକିନା କମ୍ପିଟିସନ୍ ଚାଲିଛି ଗୋଟେ, ଯେମିତି ମାର୍କେଟରେ ଦେଖିବା ବହୁତ ଜଣ ସିଙ୍ଗର ଆସିଯାଇଛନ୍ତି, ତ କେମିତି କେତେ କଷ୍ଟ କରିବାକୁ ପଡ଼ିଲା?
କମ୍ପିଟିସନ୍ ତ ମୋ ପୂର୍ବରୁ ବି ଥିଲା ଆଉ ମୋ ପରେ ବି ଅଛି। ମୋ ପୂର୍ବରୁ ଯେଉଁ ସିଙ୍ଗର ମାନେ ଥିଲେ, ତାଙ୍କ ତାଙ୍କ ପାଇଁ ଆମେ ନୂଆ ଥିଲୁ, ସେମାନେ ବି ଭାବୁଥିଲେ ନୂଆ ପିଲା ଆସିଲେଣି, କମ୍ପିଟିସନ୍ ଅଛି। ଆମେ ବି ଭାବୁଛୁ ଆ ପରେ ନୂଆ ପିଲା ଆସୁଛନ୍ତି। ଏମିତି ହିଁ ଚାଲିଥିବ। ଆଉ ଏଇଟା ଚାଲିଲେ ହିଁ ଭଲ, କାରଣ ଇଣ୍ଡଷ୍ଟ୍ରି ପାଇଁ ଭଲ ଯେ ନୂଆ ନୂଆ ପିଲା ଆସନ୍ତୁ। ଆମେ ଯେମିତି ଆସିଛୁ, ଆମ ପରେ ବି ସେମିତି ନୂଆ ଟ୍ୟାଲେଣ୍ଟେଡ୍ ପିଲା ଆସନ୍ତୁ ଆଉ ଇଣ୍ଡଷ୍ଟ୍ରି ଗ୍ରୋ କରୁ, ଏଇଟା ହିଁ ମୁଁ ଚାହୁଁଛି। ଆଉ ଷ୍ଟ୍ରଗଲ୍ ତ ଷ୍ଟିଲ୍ ଷ୍ଟ୍ରଗଲିଂ, ତ ଷ୍ଟ୍ରଗଲ୍ ଏବେ ବି ଚାଲିଛି। ସେଇ ଟାଇମ୍ରେ ମୋତେ ବେଶୀ ଷ୍ଟ୍ରଗଲ୍ ହେଇନଥିଲା। କ'ଣ ପାଇଁ ନା ମୁଁ ଯେତେବେଳେ ଏଣ୍ଟ୍ରି କଲି, ଗୋଟେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର, ଗୋଟେ ବଡ଼ ଲିରିସିଷ୍ଟ, ସେମାନଙ୍କ ଗୀତରୁ ଏଣ୍ଟ୍ରି କଲି। ତ ତାପରେ ମୋତେ ବହୁତ ଇଜିଲି ଗୀତ ମିଳିଯାଇଛି। ସେଇଟା ଭଗବାନଙ୍କର ଆଶୀର୍ବାଦ। ଏପର୍ଯ୍ୟନ୍ତ ତ ବେଶୀ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିନି।
ଇଚ୍ଛା ଅଛି ଏମିତି ଯଦି କିଛି ଅଫର ଆସେ ଆକ୍ଟିଂ ପାଇଁ କି ଡାନ୍ସ ଆଲବମ୍ କି କିଛି ବି ଏମିତି ଅଫର ଆସେ, କରିବା ପାଇଁ ଇଚ୍ଛା ଅଛି?
ହଁ, ଅବଭିୟସଲି କରିବି, କିଛି ନାହିଁ। ମୁଁ ନିଜ ଗୀତରେ ବି ଆକ୍ଟିଂ ବି କରିଛି, ଗୋଟେ ଆଲବମ୍ ଆସିଥିଲା।
ଆଚ୍ଛା, କ'ଣ ସେ ଆଲବମ୍ଟି ଟିକେ ଜଣେଇ ଦିଅନ୍ତୁ ଦର୍ଶକଙ୍କୁ। ସଂଗ୍ରାମ ଗୀତ ଗାଇଛନ୍ତି, ଆକ୍ଟିଂ କରିଛନ୍ତି, ଆମେ ବି ଦେଖିଦେବୁ ଟିକେ।
ହଁ, ଏଗେନ୍ ସେ ତାର ବି ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ପ୍ରେମାନନ୍ଦ ସାର୍ ଆଉ ଲିରିସିଷ୍ଟ ହେଉଛନ୍ତି ଅରୁଣ ମନ୍ତ୍ରୀ ଆଉ ଆଲବମ୍ଟି ଭିଜୁଆଲ ଡାଇରେକ୍ଟର ହେଉଛନ୍ତି ରଜତ ପରିଡ଼ା। ଗୀତଟି ମୁଁ ଟିକେ ଗାଇ ଦେଉଛି ଦିପଦ। ଏଇ ପ୍ରେମ, ଏଇ ପ୍ରେମ, ଭଲ ଲୋକଟାକୁ ଭୁଲେଇ ଭାଲେଇ କରି ଜାଣେ ଖାଲି ବଦନାମ, ବଦନାମ। ଏଇ ପ୍ରେମ, ଏଇ ପ୍ରେମ, ଏଇ ପ୍ରେମ, ଏଇ ପ୍ରେମ।
ଆଚ୍ଛା ସଂଗ୍ରାମ, ଏଇଠି ମୋର ମନକୁ ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ଆପଣ ଏମିତି ସବୁବେଳେ ଦୁଃଖ ଦୁଃଖ ସ୍ୟାଡି ସ୍ୟାଡି ସଙ୍ଗ କାହିଁକି ଗାଉଛନ୍ତି? ଷ୍ଟାର୍ଟିଂରୁ ଆସିଲା ବେଳେ ମୁଁ ଶୁଣୁଛି ଏଇ ଟାଇପ୍ର ଗୀତ, କାହିଁକି? ସେମିତି କିଛି ଆପଣଙ୍କ ଲାଇଫରେ ଦୁଃଖ ଅଛି ନା ଏମିତି ଖାଲି ଗୀତ ଗାଇବା ପାଇଁ ଗାଉଛନ୍ତି?
ଆକ୍ଚୁଆଲି ମୋ ଲାଇଫରେ କିଛି ଦୁଃଖ ନାହିଁ, ମୋ ଲାଇଫରେ ସବୁବେଳେ ଖୁସି ଅଛି। ବଟ୍ କାହିଁକି ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଲାଗେ ଯେ ମୁଁ ସ୍ୟାଡ୍ ସଙ୍ଗଟା ଭଲ ଭାବେ ଗାଇପାରିବି, ମୋତେ ସବୁବେଳେ ସ୍ୟାଡ୍ ସଙ୍ଗ ମିଳୁଛି। ବଟ୍ ମୁଁ ରୋମାଣ୍ଟିକ୍ ବି ଗାଇଛି, ଡାନ୍ସ ନମ୍ବର ବି ଗାଇଛି, କିନ୍ତୁ ସ୍ୟାଡ୍ ସଙ୍ଗ ବେଶୀ ଗାଇଛି। ଆଉ ଯୋଉଟା ଲୋକ ପସନ୍ଦ କରୁଛନ୍ତି,
ଆପଣଙ୍କ ଭଏସକୁ ସ୍ୟାଡ୍ ସଙ୍ଗଟା ଅଧିକା ମ୍ୟାଚ୍ କରୁଛି ଆଚ୍ଛା, ଯଦି ଏତେ ସ୍ୟାଡ୍ ସଙ୍ଗ ଶୁଣେଇ ଦେଲେଣି ଦର୍ଶକଙ୍କୁ, ଆଉ ଗୋଟେ ରୋମାଣ୍ଟିକ ଗୀତ ମଧ୍ୟ ଶୁଣେଇ ଦିଅନ୍ତୁ।
ବୋଧେ। ନିଶ୍ଚିନ୍ତ ରୋମାଣ୍ଟିକ ଗୀତ ମୁଁ ଶୁଣେଇବି। ଭାରି ଭିଡ଼ ଥିଲା ଅନଲାଇନରେ, ଅଳ୍ପ ହସୁଥିଲା ୱେବ୍ ପେଜରେ, ଆଗ ଲେଖିଥିଲି ଭାରି ଭଲ ଲାଗ ପୋଷ୍ଟ କରିଥିବା ଫଟୋରେ ଫେସବୁକରେ, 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 ଫେସବୁକରେ।
ଯାହା ହଉ, ନିହାତି ଭାବରେ ଏବେ ଦର୍ଶକ ଟିକେ ରିଲାକ୍ସ ହେଇଯାଇଥିବେ ଏତେ ସୁନ୍ଦର ଗୀତଟେ ଶୁଣିକି। ମତେ ମଧ୍ୟ ବହୁତ ଭଲ ଲାଗିଲା। ସଂଗ୍ରାମ, ଆଗକୁ ଆପଣଙ୍କ ସାଙ୍ଗରେ ଆଉ ବହୁତ କିଛି ଆଲୋଚନା କରିବି ଆପଣଙ୍କ ଫିଲ୍ମ କ୍ୟାରିୟର ଉପରେ, କିନ୍ତୁ ଏବେ ସମୟ ହେଇଯାଇଛି ଆମ କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ସଂଗ୍ରାମଙ୍କ ବିଷୟରେ ଆଉ ବହୁତ କିଛି କଥା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ସଂଗ୍ରାମ, ଆପଣଙ୍କୁ ଆଉ ଥରେ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ତ ଆମେ ଆପଣଙ୍କର ଆଲବମ କ୍ୟାରିୟର ବିଷୟରେ ବହୁତ କିଛି କଥା ହେଇଗଲେ, ତ ଏବେ ମୁଁ ଜାଣିବା ପାଇଁ ଚାହିଁବି ଯେ କେମିତି ଫିଲ୍ମ କ୍ୟାରିୟରକୁ ଆପଣଙ୍କର ଏଣ୍ଟ୍ରି ହେଲା?
ଫାର୍ଷ୍ଟ ଫିଲ୍ମ ମୋର ପ୍ରେମ ୱେଡ୍ସ ପ୍ରିୟା। ଏଗେନ୍ ପ୍ରେମାନନ୍ଦ ସାର୍ ମୋତେ ଫାର୍ଷ୍ଟ ଚାନ୍ସ ଦେଇଥିଲେ, ବଟ୍ ସେଠି ଟିକେ କମ୍ ଗାଇବାର ଥିଲା, ତ ସେଠି ମୋତେ ଲୋକ ବେଶୀ କିଛି ଜାଣିପାରିଲେନି। ବଟ୍ ମୋତେ ଲୋକ ଜାଣିଲେ ମୋର ସେକେଣ୍ଡ ଫିଲ୍ମ ଚାନ୍ଦିନୀ I miss ୟୁରେ। ବହୁତ ବଢ଼ିଆ ଗୀତ ଥିଲା କଷ୍ଟ ଦିଏରେ, ବହୁତ ଲୋକ ଶୁଣିଛନ୍ତି, ବହୁତ ଟିଭିରେ ବି ବାଜିଛି। ଆଉ ତାର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ପ୍ରେମାନନ୍ଦ ସାର୍ ଆଉ ଲିରିସିଷ୍ଟ ହେଉଛନ୍ତି ବସନ୍ତ ରାଜ ସାମଲ। ବସନ୍ତ ଭାଇ ବହୁତ ବଢ଼ିଆ ଲୋକ ଆଉ ବହୁତ ବଢ଼ିଆ ଲିରିକ୍ ଲେଖନ୍ତି। କିଛି ଲୁହ ବହିଯାଏ, କିଛି ଲୁହ ରହିଯାଏ, ରହିଯିବା ଲୁହ ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ନିହାତି ଅତି ଚମତ୍କାର ଗୀତଟେ, ମତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ ବି ଏବେ ଫିଲ୍ କରୁଛି ଆପଣଙ୍କ ଭଏସରେ ଏଇ ପ୍ୟାଟର୍ନର ଗୀତ ଅଧିକା ଭଲ ଲାଗୁଛି।
Thank you.
ବହୁତ ଭଲ ଲାଗିଲା। ତାପରେ ଆପଣଙ୍କର ଆଉ ସବୁ କ'ଣ କ'ଣ ଫିଲ୍ମ ରିଲିଜ ହେଇଛି?
ତାପରେ ମୋତେ ଅଭିଜିତ ଦା ବ୍ରେକ୍ ଦେଲେ, ତାଙ୍କ ନୂଆ ଫିଲ୍ମ ସେତେବେଳେ ଆସିଥିଲା କିଛି ଖଟା କିଛି ମିଠାରେ। ଅଭିଜିତ ଦା ବହୁତ ବଢ଼ିଆ ଲୋକ, ବହୁତ ଏନର୍ଜେଟିକ୍, ତାଙ୍କ ସାଙ୍ଗରେ କାମ କରିବାରେ ବହୁତ ମଜା ଲାଗେ। ସେ ଗୀତ ବି ବହୁତ ପପୁଲାର ହେଇଥିଲା। ଗୋଟେ ଡାନ୍ସ ନମ୍ବର ଥିଲା ଆଉ ଗୋଟେ ସ୍ୟାଡ୍ ସଙ୍ଗ ଥିଲା, ଦୁଇଟା ଗୀତ ସେ ଫିଲ୍ମରେ ମୁଁ ଫାର୍ଷ୍ଟ ଗାଇଲି ତାଙ୍କର, ଯାହାର ଲିରିସିଷ୍ଟ ଥିଲେ ନିଜାମ ଭାଇ। ନିଜାମ ଭାଇ ତ ସମସ୍ତଙ୍କର ପ୍ରିୟ। ତ ଅଭିଜିତ ଦାଙ୍କୁ thanks କହିବି, କାରଣ ସେ ଏତେ ବଢ଼ିଆ ଗୀତ ମୋତେ ଦେଇଛନ୍ତି। ତାପରେ ବି ବହୁତ ଅନେକ କାମ କରିଛି ତାଙ୍କ ସାଙ୍ଗେ, ଏବେ ବି ଚାଲିଛି ତାଙ୍କ ସାଙ୍ଗେ କାମ।
କଣ ଥିଲା ସେ ଗୀତଟି?
ସେ ଗୀତରୁ ପଦେ ଗାଇ ଦଉଛି। ଗୋରା ଗୋରା ଗାଲେ ତୋର ନାଲି ଛିଟା, ଲାଗେ ସତେ ପାଚିଲା ପାତଲ ଘଣ୍ଟା, ଯା ଯା ରେ ଦିବାନା ପକ୍କା ନାହିଁ ଦାନା, ହଟା ତୋ ସାବନ କି ଘଟା।
ଲେରି ଦାଉ ତୁ ଯେବେ ସରୁ ଅଣ୍ଟା, ମୋ ଛାତିରେ ଫୁଟେଲ ଫିରିକି କଣ୍ଟା।
ଆରେ ଯାଉନୁ ରେ ଡାଣା, ତୋ ନଜର ହଟା, ନଜର ହଟା, ଫିକା ପଡ଼ିଯିବ ମୋ ପାତଲ ଘଣ୍ଟା।
ଲାଗେ ସତେ ପାଚିଲା ପାତଲ ଘଣ୍ଟା ରେ।
ଏଇ ଗୀତଟି ବି ମତେ ବହୁତ ଭଲ ଲାଗିଲା। ତାପରେ ଆପଣ ଯେତେବେଳେ ସଂଗ୍ରାମ ଗୀତ ଗାଆନ୍ତି, ସେତେବେଳେ କିଛି ଏମିତି ମୁମେଣ୍ଟ କିଛି ମନେ ଅଛି ଯାହା ମନେ ରହିବ ବା ସେୟାର କରିବା ପାଇଁ ଚାହିଁବେ ଆମ ସାଙ୍ଗରେ?
ସବୁ ଗୀତରେ କିଛି ନା କିଛି ଷ୍ଟୋରି ଅଛି। ସବୁ ଗୀତରେ, ଗୀତ ପୂର୍ବରୁ, ଗୀତ ପରେ, ରେକର୍ଡ଼ିଂ ବୁଥରେ ସବୁ ଗୀତର ଷ୍ଟୋରି ଅଛି। ବଟ୍ ସ୍ପେଶାଲି ଏ ଗୀତ ପାଇଁ ମୁଁ କହିବି, ଏ ଗୀତର ଷ୍ଟୋରି ହେଉଛି, ମୁଁ ନିଜାମ ଭାଇ ମୋତେ ଡାକିଥିଲେ ତାଙ୍କ ଘରକୁ ଯେ ସଂଗ୍ରାମ ଆସ, ଅଭିଜିତ ଦାଙ୍କ ସହିତ ତୋତେ ଦେଖା କରେଇବି, କଥା ହେବା। ତ ମୁଁ ଯେତେବେଳେ ଆସି ପହଞ୍ଚି, ଅଭିଜିତ ଦା ଆସିଥିଲେ ନିଜାମ ଭାଇଙ୍କ ଘରକୁ। ସେଇଠି ସେ ମୋତେ ଫାର୍ଷ୍ଟ ଟାଇମ୍ ଦେଖିଲେ, ଫାର୍ଷ୍ଟ ଟାଇମ୍ ଶୁଣିଲେ ମୋ ଗୀତ। ସେଇଠୁ ସେଇ ଗୋଟେ ଦିନରେ ମୋର ଦୁଇଟା ଗୀତ ଫାଇନାଲ୍ ହେଇଗଲା ଯେ ମୁଁ ଗାଇବି। ସେଇଟା ଗୋଟେ ମାନେ ବହୁତ ମିରାକିଲ୍ କହିଲେ ଚଳିବ, କାରଣ ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ଥର ଶୁଣିକି ଗୀତ ଦେଇଦେବାଟା ସେଟା ଗୋଟେ ବଡ଼ କଥା। ତ ତାପରେ ଅଭିଜିତ ଦା, ନିଜାମ ଭାଇଙ୍କ ସାଙ୍ଗେ ବହୁତ କାମ ବି କରିଛି। ତ ସେଇଟା ହେଉଛି ଏଇ ଗୀତର ଷ୍ଟୋରି।
ସଂଗ୍ରାମ, ଆପଣଙ୍କର କିଛି ଖଟା କିଛି ମିଠା ଫିଲ୍ମ ପରେ ଆଉ କୋଉ ଫିଲ୍ମ ଆସିଛି?
ତା ପରେ ପରେ ଜଷ୍ଟ କିଛି ଖଟା କିଛି ମିଠା ପରେ ପରେ ପୁଣି ଅଭିଜିତ ଦା ମୋତେ ରିପିଟ୍ କଲେ ଜଗୁ ଅଟୋବାଲାରେ, ଏଗେନ୍ ଭୂପିନ୍ଦର ଭାଇଙ୍କ ସିନେମା ଜଗୁ ଅଟୋବାଲାର ଗୋଟେ ବହୁତ ବଢ଼ିଆ ଗୀତ ଥିଲା ଭଲ କଲୁ ଭଲ କଲୁ ରେ ପ୍ରେମ, ଯେଉଁଥିପାଇଁ ସମସ୍ତେ ମୋତେ ବହୁତ ଆପ୍ରିସିଏଟ୍ କରିଛନ୍ତି। ସମସ୍ତେ ବହୁତ ଫୋନ୍ ବି କରିଛନ୍ତି ସେ ଗୀତ ପାଇଁ ଯେ ବହୁତ ବଢ଼ିଆ ହେଇଛି। ଅଭିଜିତ ଦା ବି ବହୁତ ଖୁସି ହେଇଥିଲେ ଯେତେବେଳେ ରେକର୍ଡ଼ିଂ ସରିଲା ଫିଲ୍ମର। ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିବ, ତା ଦେହରୁ ପଦେ ଆପଣଙ୍କୁ ଗାଇ ଦେଉଛି। ଭଲ କଲୁ ଭଲ କଲୁ ରେ ପ୍ରେମ, ଭଲ କଲୁ ଭଲ
କଲୁ, ଭଲ କଲୁ ଭଲ କଲୁ ରେ ପ୍ରେମ, ଆଜି ତୋ ରଙ୍ଗ ଦେଖେଇ ଦେଲୁ। ଖୁସି ସାଥିରେ ନେଇ ସିନା ଆସିଲୁ ତୁହି, ଦୁଃଖ ଦେଇ ମତେ ଏକା ଛାଡ଼ି ଗଲୁ, ହସେଇ ପୁଣି କନ୍ଦେଇ ଦେଲୁ।
ଏଗେନ୍ ଆପଣଙ୍କର ପୁଣି ଗୋଟେ ସ୍ୟାଡ୍ ସଙ୍ଗ ଆସିଯାଇଛି। ତାପରେ ଆଉ କ'ଣ ଫିଲ୍ମ ଆସିଛି ଆପଣଙ୍କର?
ତାପରେ ମୋତେ ପ୍ରଶାନ୍ତ ସାର୍ଙ୍କର ଥୁକୁଲ ମିଳିଲା। ସେଇଟା ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ, କାରଣ ଏତେ ବଡ଼ ଲୋକ ପ୍ରଶାନ୍ତ ନନ୍ଦଜୀ, ତ ସିଏ ମୋତେ ଚୁଜ୍ କଲେ। ସିଏ ଆକ୍ଚୁଆଲି ୟଙ୍ଗ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ତ ମୁଁ ଫାର୍ଷ୍ଟ ଭଏସ୍ ଟେଷ୍ଟ ପାଇଁ ଯାଇଥିଲି ସେଠିକି, ତ ସେ ବହୁତ ଖୁସି ହେଇଗଲେ। ତାପରେ ମୋତେ ଥୁକୁଲରେ ଚାନ୍ସ ମିଳିଲା। ସେଇଟା FTI ଷ୍ଟୁଡ଼ିଓରେ ହେଇଥିଲା, ଯେଉଁଠି ବାବୁ ଭାଇ ରେକର୍ଡ଼ିଷ୍ଟ ଅଛନ୍ତି, ବହୁତ ବଢ଼ିଆ ଲୋକ, ମୋତେ ବହୁତ ହେଲ୍ପ କରିଛନ୍ତି ସେ। ତ ସେଇଟା ଥିଲା ମୋର ଏକ୍ସପିରିଏନ୍ସ ଥୁକୁଲର।
ସେ ଥୁକୁଲର କିଛି ଗୀତ ମନେ ଅଛି?
ଥୁକୁଲର ତ ଏବେ ମନେ ନାହିଁ, ବଟ୍ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଗୀତ ଶୁଣାଉଛି, ଫିଲ୍ମ ଗଡ଼ବଡ଼ର, ଯାହାକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଆଉ ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦଜୀ। ସେଇଟା ଆକ୍ଚୁଆଲି ଆମ ଓଡ଼ିଆ ମାଟି ଉପରେ ସେ ଗୀତ। ଅରୁଣ ଭାଇ ମାଟି ମା ଏଇ ଉପରେ ବହୁତ ବଢ଼ିଆ ଲେଖନ୍ତି। ତ ଅରୁଣ ଭାଇକି thank you କହିବି, ସେ ମୋତେ ଏଇ ଗୀତ ତାଙ୍କ ଯୋଗୁଁ ମିଳିଲା, ସେ ଲେଖିଥିଲେ। ଆଉ ପ୍ରେମାନନ୍ଦ ସାର୍ଙ୍କୁ ବି thank you କହିବି। ସେ ଗୀତରୁ ପଦେ ଗାଇକି ଆପଣଙ୍କୁ ଶୁଣାଉଛି। ଆମ ଜାତି ଓଡ଼ିଆ, ଆମ ମାଟି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ।
ଆଚ୍ଛା, ଏଇଟା ଗୋଟେ ମାଟି, ପାଣି, ପବନ, ମାକୁ ନେଇକି ଗୋଟେ ଚେଞ୍ଜେସ୍ ହେଇଥିଲା ଆପଣଙ୍କର ପାଟର୍ନ, ଗୀତର ପାଟର୍ନ। ଭଲ ଗୀତଟେ ମଧ୍ୟ। ସଂଗ୍ରାମ, ତାପରେ ଆପଣଙ୍କର ଆଉ ସବୁ କ'ଣ କ'ଣ ଫିଲ୍ମ ରିଲିଜ ହେଇଛି ବର୍ତ୍ତମାନ ସୁଦ୍ଧା?
ତାପରେ ଅନେକ ଫିଲ୍ମ ରିଲିଜ ହେଇଛି, ଯେମିତିକି ମୁଁ ଦିୱାନା ତୋ ପାଇଁ, ସାହିତ୍ୟ ଦିଦି, ଆଉ ଏଇ ବର୍ଷ ମୋର ଅଭିଜିତ ଦାଦାଙ୍କର ସ୍ମାଇଲ୍ ପ୍ଲିଜ୍ ରିଲିଜ ହେଇଛି, ଯେଉଁଠି ସବ୍ୟସାଚୀ ଆଉ ଅର୍ଚିତା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସେ ଫିଲ୍ମଟି ବି ବହୁତ ବଢ଼ିଆ ହେଇଥିଲା। ସେଇଥିରେ ମୋର ଯେଉଁ ଗୀତ ଅଛି ରେ ସଜନୀ, ଲୋକମାନେ ବହୁତ ଭଲ ପାଇଛନ୍ତି ସେ ଗୀତକୁ, କାରଣ ଏତେ ମୋ ପାଖକୁ ଫୋନ୍ ଆସିଛି ସେ ଗୀତ ଶୁଣି ସାରିଲା ପରେ, ଏଫ୍ଏମ୍ରେ ଯେଉଁଠି ବି ବାଜିଛି ସେ ଗୀତ ବହୁତ ଆପ୍ରିସିଏଟ୍ ମିଳିଛି ସେ ଗୀତକୁ। ନିଜାମ ଭାଇ, ଏଗେନ୍ ନିଜାମ ଭାଇ, thank you Nizam ଭାଇ, ଆପଣ ଏତେ ବଢ଼ିଆ ବଢ଼ିଆ ଗୀତ ଆପଣଙ୍କର ମୁଁ ଗାଇଲି, ମୋର ସେଇଟା ବହୁତ ସୌଭାଗ୍ୟ। ଆଉ ସେ ଗୀତରୁ ପଦେ ଆପଣଙ୍କୁ ଗାଇକି ଶୁଣାଉଛି।
ନିଶ୍ଚିତ।
ଜୀବନେ ଆସିଲା ଏମିତିକା ମୋଡ଼, କରିଦେଲା ଏକୁଟିଆ, ସମୟ ତ ମୋର ହାତ ଧରି ଆଜି ଦୋଛକିରେ କଲା ଠିଆ। ରେ ସଜନୀ ରେ ସଜନୀ ରେ ସଜନୀ ରେ ସଜନୀ।
ଅତି ଚମତ୍କାର ଗୀତଟିଏ। ସଂଗ୍ରାମ, ଆପଣଙ୍କୁ କେଉଁ ପାଟର୍ନର ଗୀତ ଅଧିକା ଗାଇବା ପାଇଁ ଭଲ ଲାଗେ? ନିଜର କ'ଣ ପସନ୍ଦ? ଡିରେକ୍ଟର ମାନେ ତ ଦିଅନ୍ତି ଆପଣଙ୍କୁ ଏଇ ଦୁଃଖ ଗୀତ କି ଯାହା ବି ସ୍ୟାଡ୍ ସଙ୍ଗ ଟାଇପ୍ର ଗୀତ ଦଉଛନ୍ତି, କିନ୍ତୁ ନିଜର ପସନ୍ଦ କ'ଣ ସଂଗ୍ରାମଙ୍କର?
ମୋର ପସନ୍ଦ ହେଉଛି ମ୍ୟୁଜିକ୍। ମୋତେ ଯେଉଁ ଟାଇପ୍ର ଗୀତ ମିଳିବ ମୁଁ ସେଇ ଟାଇପ୍ର ଗାଇବି, ବଟ୍ ସବୁ ସିଙ୍ଗରଙ୍କର ଗୋଟେ ଭଏସ୍ ଅଲଗା ଅଲଗା ଅଛି, ଭଏସ୍ର ମାନେ ଷ୍ଟ୍ରକ୍ଚରଟା ପୁରା ଅଲଗା ସମସ୍ତଙ୍କର। ସେଇଟା ବେଟର୍ ଜାଣିଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ, ଯିଏ ବି ଗୀତ ତିଆରି ବେଳେ ଥାଆନ୍ତି, ସେମାନେ ବେଟର୍ ଜାଣିଛନ୍ତି ଆମଠୁ ଯେ ସଂଗ୍ରାମକୁ କ'ଣ ଦେଲେ ସେ ତାଠୁ ଆମେ ଆଦାୟ କରିପାରିବା କାମ, ଆଉ ଯେଉଁଟା ଲୋକଙ୍କୁ ଭଲ ଲାଗିବ। ତେଣୁ ଆମେ ବେଳେବେଳେ ମୁଁ ମନ ଦୁଃଖ ହୁଏ, କିନ୍ତୁ ପୁଣି ବେଳେବେଳେ ଖୁସି ହେଇଯାଏ ଯେ ନାଇଁ, ମୋତେ ସ୍ୟାଡ୍ ସଙ୍ଗ ମିଳିଲେ ବି ଲୋକମାନେ ମୋତେ ପସନ୍ଦ କରୁଛନ୍ତି।
ସଂଗ୍ରାମ, ମୁଁ ଏଇଠି ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆଗକୁ ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣଙ୍କ ଡ୍ରିମ୍ ବିଷୟରେ ବହୁତ କିଛି କଥା ମୋର ଜାଣିବାର ଅଛି, ଦର୍ଶକମାନଙ୍କର ଜାଣିବାର ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ସଂଗ୍ରାମ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ବ୍ରେକ୍ ପୂର୍ବରୁ ମୁଁ ଦର୍ଶକମାନଙ୍କୁ କହିଥିଲି ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣଙ୍କ ଡ୍ରିମ୍ ବିଷୟରେ ବହୁତ କିଛି କଥା ହେବା ପାଇଁ, କିନ୍ତୁ ତା ପୂର୍ବରୁ ଆଉ କିଛି କଥା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ସଂଗ୍ରାମ କେମିତି ଅଛନ୍ତି? କାହିଁକି ମୁଁ ଏ କ୍ୱେଶ୍ଚନ୍ ପଚାରୁଛି, ଯଦି ଦେଖିବା ଯେ ବହୁତ ସିଙ୍ଗର, ଟ୍ୟାଲେଣ୍ଟେଡ ସିଙ୍ଗର ଅଛନ୍ତି, ନ୍ୟୁ କମର୍ସ ମାନେ ମଧ୍ୟ ଆସିଛନ୍ତି, ବହୁତ ଭଲ ଗାଉଛନ୍ତି, କିନ୍ତୁ ମ୍ୟୁଜିକ୍ ଡିରେକ୍ଟର ମାନେ ଅଧିକା ବାହାରେ ଯାଇକି ରେକର୍ଡିଂ କରୁଛନ୍ତି, ବାହାର ସିଙ୍ଗର ମାନଙ୍କୁ ଅଧିକ ପ୍ରିଫର କରୁଛନ୍ତି। ତ ଏହାକୁ ନେଇକି କ'ଣ କହିବେ ଆପଣ?
ସେଇଟା ତ ଏବେକାର କଥା ନୁହଁ। ଯେତେବେଳେ ଅକ୍ଷୟ ମହାନ୍ତି ସାର୍ ସେତେବେଳେ ବଞ୍ଚିଥିଲେ, ସେବେଠୁ ବି ବାହାର ଗାଉଛନ୍ତି। ବଟ୍ ମୁଁ ଏତିକି କହିବି ଯେ ଯଦି ଆମେମାନେ ଚାନ୍ସ ପାଉନଥାନ୍ତୁ, ଆମେମାନେ ଆଜି ଏଇଠି ନଥାନ୍ତୁ। ଯେହେତୁ ଆପଣମାନେ ଆମକୁ ଜାଣିଛନ୍ତି, ତା ମାନେ ଆମେ ଚାନ୍ସ ପାଇଛୁ। ଆମ ପରେ ବି ଯେଉଁମାନେ ଆସିବେ ସେମାନେ ବି ଚାନ୍ସ ପାଉଛନ୍ତି। ଏମିତି ନାହିଁ ଯେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଖାଲି ବମ୍ବେ ଯାଉଛନ୍ତି କି ଖାଲି କଲିକତା ଯାଉଛନ୍ତି, ସେମିତି କିଛି ଇଏ ନାହିଁ। ଯେଉଁ ଗୀତ ଯାହା ପାଇଁ ପରଫେକ୍ଟ ସେମାନେ ଦେଉଛନ୍ତି। ହଁ, ଠିକ୍ ଅଛି, ବେଳେବେଳେ ଲାଗେ ଯେ ଏଇ ଗୀତଟା ମୁଁ ଗାଇଥିଲେ ଭଲ ହେଇଥାନ୍ତା ଏ ଗୀତ, ବଟ୍ ସେଇଟା ସେମାନେ ବି ତାଙ୍କର ଚିନ୍ତାଧାରା, point of view, producer, director ସମସ୍ତଙ୍କର ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଗୀତଟେ ତିଆରି ହୁଏ। କିଏ ଗାଇବ, କ'ଣ ହେବ, ସେଇଟା ପ୍ରିପେୟାର ହୁଏ। ତେଣୁ କାହାର ଦୋଷ ନାହିଁ ନା ମୁଁ ବି ଖରାପରେ ନାହିଁ, ମୁଁ ବହୁତ ଭଲରେ ଅଛି। ଶୋଜ୍ କରୁଛି, ଫିଲ୍ମ ଗୀତ ଗାଉଛି, ଆଲବମ୍ ଗାଉଛି, ଆଉ ଜିଙ୍ଗଲ୍ସ ଗାଉଛି, ସବୁ ଗାଉଛି। ତେଣୁ ମୁଁ ଏତିକି କହିବି ଯେ ସମସ୍ତେ ଚାନ୍ସ ପାଉଛନ୍ତି ଏଠି, ତେଣୁ ସମସ୍ତେ ଆଗକୁ ଯାଉଛନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚିକି ଅଛି। ଆଉ ଯଦି କେହି ଚାନ୍ସ ନ ପାଇବେ, ଓଡ଼ିଆ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ଯେଉଁଦିନ ବନ୍ଦ ହେଇଯିବ, ସେଇଦିନ ଜାଣିବେ ଯେ କେହି ଚାନ୍ସ ପାଉନାହାନ୍ତି।
ମୁଁ ବ୍ରେକ୍ ପୂର୍ବରୁ ଦର୍ଶକମାନଙ୍କୁ କହିଥିଲି ଆପଣଙ୍କ ଫ୍ୟାମିଲି ବିଷୟରେ କିଛି ତାଙ୍କୁ ଜଣେଇବା ପାଇଁ, ତ କିଛି କହିଦିଅନ୍ତୁ ଫଟାଫଟ ଦର୍ଶକମାନଙ୍କୁ।
ଫ୍ୟାମିଲି, ମୋ ଘର ଜଗତସିଂହପୁର ଜିଲ୍ଲା ମାଛଗାଁ, ମାଛଗାଁର ସୁକିଦା, ମୋ ଗାଁ ନାଁ ହେଉଛି ସୁକିଦା। ତ ସେଇଠି ମୋ ବାପା, ବୋଉ, ଭାଇ, ଭାଉଜ, ଆଉ ଏବେ ମୋ ଭାଇର ଗୋଟେ ଛୋଟ ପୁଅ ହେଇଛି, ଆଉ ମୋର ଗୋଟେ ଭାଣିଜୀ ରହୁଛନ୍ତି ସେଇଠି। ଆଉ ଏଇଠି କଟକରେ ମୁଁ ଆଉ ମୋ ୱାଇଫ୍ ରୁବି, ଆମେ ଦୁଇ ଜଣ ଏଇଠି କଟକରେ ରହୁଛୁ।
ଆପଣ ବର୍ତ୍ତମାନ ଯେତେ ବାଟ ପର୍ଯ୍ୟନ୍ତ ଅତିକ୍ରମ କରିଛନ୍ତି, ଯେତେ ବାଟ ପର୍ଯ୍ୟନ୍ତ ଆପଣଙ୍କର ଡ୍ରିମ୍ ଫୁଲଫିଲ୍ ହେଇଛି, ତ କାହାକୁ ଦେବେ ଶ୍ରେୟ, ଦେବେ କାହାକୁ?
ମୁଁ ପ୍ରଥମେ ତ ଭଗବାନଙ୍କୁ ଦେବି, ତାପରେ ମୋ ବାପା ମାଆଙ୍କୁ ଦେବି, ତାପରେ ସମସ୍ତଙ୍କୁ ଦେବି ଯେଉଁମାନେ ମୋତେ ଭଲ ପାଆନ୍ତି।
ଆପଣଙ୍କର ଆଇକନ୍ କିଏ?
ବହୁତ ଲୋକ ଅଛନ୍ତି, ସେମିତି କେହି ଗୋଟେ ପର୍ଟିକୁଲାର ନାହାନ୍ତି ଯେ ଯାହାକୁ ଦେଖିକି ମୁଁ ଆସିଛି। ମୋର ଆଇକନ୍ ବହୁତ ଅଛନ୍ତି। ଆଉ ଓଡ଼ିଆରେ ଯଦି ମୋର କିଏ ଆଇକନ୍ ଥାନ୍ତି, ତାହେଲେ ସିଏ ସ୍ୱର୍ଗତ ଅକ୍ଷୟ ମହାନ୍ତି।
ଆଚ୍ଛା, ସଂଗ୍ରାମଙ୍କର ୱିକନେସ୍ କ'ଣ?
ମୋର ୱିକନେସ୍ ହେଉଛି ମୁଁ ଟିକେ
ଗୀତ ଗାଇବାଟା ତ ନିହାତି ୱିକନେସ୍ ଥିବ, ସେଇଟା ଆମେ ଜାଣିଛୁ। ତାକୁ ଛାଡ଼ିକି ଆଉ କ'ଣ ୱିକନେସ୍ ଅଛି?
ମୋର ୱିକନେସ୍ ମାନେ ଆପଣ ୱିକନେସ୍ କୋଉ ଇଏରେ କହୁଛନ୍ତି? ୱିକନେସ୍ ମାନେ ମୁଁ କ'ଣ କରିବାକୁ ଭଲ ପାଏ ନା ମୁଁ କୋଉଟା କରିପାରେ ନା?
ଯାହା ବି ହଉ, ଦିଟା ଯାକ କହିଦିଅନ୍ତୁ। ଯଦି ଗୋଟେ କ୍ୱେଶ୍ଚନରେ ଦିଟା ଆନ୍ସର ମିଳୁଛି, ତାହେଲେ ଆମେ ଦିଟା ଯାକ ବି ଜାଣିବା ପାଇଁ
ଓକେ, ମୁଁ ସବୁବେଳେ ରିଅଲ, ସେଇଟା ହେଉଛି ମୋର ୱିକନେସ୍। ଆଉ ମୁଁ ଫେକ୍ ହେଇପାରେ ନା, ସେଇଟା ହିଁ ହେଉଛି ମୋର ୱିକନେସ୍।
ସଂଗ୍ରାମ, ଆପଣ ମ୍ୟାରେଜ କରିଛନ୍ତି, ତ ଭାଉଜଙ୍କର ସପୋର୍ଟ କେତେ ମିଳେ ଆପଣଙ୍କୁ?
ବହୁତ ସପୋର୍ଟ। ସେ ଯେହେତୁ ନନ୍ ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡରୁ ବିଲକୁଲ ଜାଣିନି, ସେ ପ୍ରାୟ ମୁଁ କେଉଁ ଫିଲ୍ମରେ ଗାଇଛି ସବୁ ଫିଲ୍ମର ନାଁ ବି ଜାଣିନି, କେଉଁ ଗୀତ ବି ଜାଣିନି। ସେ ବହୁତ ସପୋର୍ଟ କରେ ମୋତେ। କ'ଣ ପାଇଁ ନା ଏକୁଟିଆ ରହୁଛି ମୁଁ, ସୋଜ୍ ଗଲେ ରାତି ଲେଟ୍ ନାଇଟ୍ରେ ଫେରେ, ତ ଯୁଆଡ଼େ ବି ଗଲେ ଆମେ ଜାଣିଥିବୁ ଆମେ କଳାକାର ଯେଉଁଠି ବସିଲେ ମାନେ ଆମ 4-5 ଘଣ୍ଟା ପଳେଇବ। ତ ବହୁତ ସପୋର୍ଟିଭ। Thank you Ruby, ଏତିକି ସପୋର୍ଟ କରିଥିବାରୁ, କାରଣ ତୋ ପାଇଁ ଏତିକି କହିବି, I love you.
Okay, ନିହାତି ଭାଉଜ ମଧ୍ୟ ବହୁତ ଖୁସି ହେଇଥିବେ, ଯାହା ହଉ ତାଙ୍କ ଶୋ ମାଧ୍ୟମରେ ତାଙ୍କୁ I love you କହିଦେଲେ। ସିଏ ମଧ୍ୟ ଆପଣଙ୍କୁ ସେମ୍ ଟୁ କହିସାରିବେଣି ଟିଭିରେ। ସଂଗ୍ରାମ, ଆପଣଙ୍କର ଆଗକୁ ଆଉ କ'ଣ କ'ଣ ସବୁ ଫ୍ଲୋରରେ କିଛି ଫିଲ୍ମ ଅଛି? ଅପକମିଂ କ'ଣ ସବୁ ଫିଲ୍ମ ଆସୁଛି?
ଏଇ ବର୍ଷ ମୋର ବହୁତ ଫିଲ୍ମ ରିଲିଜ୍ ହେବ। ଫେସବୁକ୍, ଯାହାର ମ୍ୟୁଜିକ୍ କରିଛନ୍ତି ପାପଲୁ ଭାଇ, ନିଜାମ ଭାଇଙ୍କ ପୁଅ, ତାର ଟାଇଟଲ୍ ଗାଇଛି। ସେ ଫିଲ୍ମରେ ଦୁଇଟା ଗୀତ ଗାଇଛି। ତାପରେ ଆସିଲୁ ଯଦି ଯା ନା ଫେରି, ଯାହାର ମ୍ୟୁଜିକ୍ କରିଛନ୍ତି ଏସ୍ ଚନ୍ଦ୍ରକାନ୍ତ, ତାର ଟାଇଟଲ୍ ଗାଇଛି। ତାପରେ ଗଜପତି ଗୋଟେ ଫିଲ୍ମ ଆସିବ, ଯାହାକୁ ମ୍ୟୁଜିକ୍ କରିଛନ୍ତି ବିଶ୍ୱସ୍ୱରୂପ, ସେ ତାର ବି ଟାଇଟଲ୍ ଗାଇଛି। ଆଉ ଦୀପାଞ୍ଜଳି ଗୋଟେ ଫିଲ୍ମ ଆସୁଛି, ଯିଏ କରିଛନ୍ତି ବିଦ୍ୟୁତ ରୟ ସାର୍ କରିଛନ୍ତି, ସେଥିରେ ବି ଗୋଟେ ବଢ଼ିଆ ଗୀତ ଗାଇଛି। ଏମିତି ଅନେକ ଫିଲ୍ମ ଆସୁଛି ଆଉ ସିରିଏଲ୍ସ ବି ଆସୁଛି।
ତ ଆପଣଙ୍କର ଆଗକୁ ଆଉ କ'ଣ ଡ୍ରିମ୍ ଅଛି? ବହୁତ ଗୁଡ଼ିଏ ଫିଲ୍ମରେ ଗାଇଲେଣି, ସେମିତି ନିଜର ଇଚ୍ଛା ଥିଲା ମଧ୍ୟ ଗାଇବା ପାଇଁ, ବହୁତ ହିଟ୍ ନମ୍ବର୍ସ ମଧ୍ୟ ଲୋକଙ୍କୁ ଦେଇ ସାରିଲେଣି। ଆଗକୁ କ'ଣ ଡ୍ରିମ୍ ଅଛି ଆପଣଙ୍କର? କାହିଁକି ନା ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ, ତ ସଂଗ୍ରାମଙ୍କର ନେକ୍ସଟ ସ୍ୱପ୍ନ କ'ଣ ଅଛି?
ଆ ପୂର୍ବରୁ ମୋର ସ୍ୱପ୍ନ ଥିଲା ଯେ ମୁଁ ସପନର ପଥେ ପଥେକୁ ଆସିବି। ତ ଆସିଲି।
ତାହେଲେ ଏଇଠି ଆସିବାଟା ଆପଣଙ୍କ ସ୍ୱପ୍ନ ଥିଲା, ତାହେଲେ ବହୁତ ଭଲ କଥା।
ନିଶ୍ଚିନ୍ତ।
Thank you ସେଥିପାଇଁ।
କାରଣ ଏ ଶୋ ମୁଁ ଦେଖେ, ସବୁବେଳେ ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ ଭାବୁଥିଲି କେବେ ମୋତେ କଲ୍ ଆସିବ ଆଉ ମୁଁ ଯିବି, ଆଉ ମୋର ଯେତେ କାମ ଥାଉ ବି ମୁଁ ଯିବି, ସେଇଟା ଭାବିଥିଲି। ଆଉ ଆଜି ସେ ଡ୍ରିମ୍ଟା ପୂରଣ ହେଇଗଲା।
ତ ଆଜି ଆସିଗଲେ, ଡ୍ରିମ୍ ଫୁଲଫିଲ୍ ହେଇଗଲା। ତ ସେ ଏକ୍ସପିରିଏନ୍ସ ବିଷୟରେ କିଛି କହିଦିଅନ୍ତୁ, କେମିତି ଲାଗିଲା, ଲାଗୁଛି ବର୍ତ୍ତମାନ ଆସିକି ଏ ଶୋକୁ?
ମୋତେ ବହୁତ ଭଲ ଲାଗୁଛି। କ'ଣ ପାଇଁ ନା ଏତେ ଫ୍ରେଣ୍ଡଲି ମାହୋଲ, ଆପଣ ଏତେ ଫ୍ରେଣ୍ଡଲି, କାରଣ ଫାର୍ଷ୍ଟ ଟାଇମ୍ ଆମେ ଦେଖା ହେଉଛେ, ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ମୋର ଆପଣଙ୍କ ସହିତ। ତ ବହୁତ ଭଲ ଲାଗିଲା ଆପଣଙ୍କୁ। Thank you very much.
ମୋ ତରଫରୁ ମଧ୍ୟ ମୁଁ thank you କହୁଛି।
ଆଉ all members of Kanak TV ସମସ୍ତଙ୍କୁ thank you କହିବି, କାରଣ ଚ୍ୟାନେଲ୍ ପାଇଁ ହିଁ ଆମକୁ ଚ୍ୟାନେଲରେ ଯଦି ଆମର ଏକ୍ସପୋଜର୍ ଯଦି ମିଳିବ, ତାହେଲେ ଚ୍ୟାନେଲରୁ ହିଁ ମିଳିବ। ତେଣୁ ଏ ଶୋ ବି ବହୁତ ନାଁ କମେଇଛି, କାରଣ ସମସ୍ତେ ଏ ଶୋ ଦେଖୁଛନ୍ତି। କନକ ଟିଭିର ଗୋଟେ ମାନେ ବହୁତ ସକ୍ସେସ୍ ଶୋ ଏଇଟା। ବହୁତ ଖୁସି ଲାଗୁଛି ଏଠିକି ଆସି।
ତେବେ ସଂଗ୍ରାମ, ଆପଣଙ୍କର ଆଗକୁ ଆଉ ମ୍ୟୁଜିକ୍ ନେଇକି କ'ଣ ପ୍ଲାନିଂ ଅଛି? କ'ଣ ସ୍ୱପ୍ନ ଦେଖୁଛନ୍ତି ମ୍ୟୁଜିକ୍ ନେଇକି?
ମୋର ସ୍ୱପ୍ନ ଅଛି ବଲିଉଡରେ କେବେ ଚାନ୍ସ ମିଳିବ, ଯୋଉଟା କି ସମସ୍ତଙ୍କର ସ୍ୱପ୍ନ ଥାଏ।
ସମସ୍ତଙ୍କର ଥାଏ।
ବଟ୍ ତା ପାଇଁ କିଛି କରିବାକୁ ପଡ଼ିବ, ଯୋଉଟା କି ମୁଁ ଟ୍ରାଏ କରୁଛି। ବଟ୍ କେବେ ମିଳିବ ଦେଖାଯାଉ।
ଭଗବାନଙ୍କ ଉପରେ ସେଇଟା।
ଦେଖାଯାଉ।
ଠିକ ଅଛି ସଂଗ୍ରାମ, ଯୋଉମାନେ ଆପଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ଲାଷ୍ଟଲି ସେମାନଙ୍କୁ କ'ଣ କହିବେ?
ଲାଷ୍ଟଲି ତ ନୁହଁ, ସେଇମାନଙ୍କୁ କହିବି ମୁଁ, ଖୁସିରେ ରୁହନ୍ତୁ, ସବୁବେଳେ ହସନ୍ତୁ, ମୋତେ ଭଲ ପାଆନ୍ତୁ, ମୋ ଗୀତ ଭଲ ପାଆନ୍ତୁ, ଓଡ଼ିଆ ଗୀତ ଭଲ ପାଆନ୍ତୁ, କନକ ଟିଭି ଦେଖନ୍ତୁ ଆଉ ଖୁସିରେ ରୁହନ୍ତୁ।
Thank you, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣ ଆସିଲେ, ଏତେ ମନ ଖୋଲା କଥା ହେଲେ, ବହୁତ ହିଟ୍ ନମ୍ବର୍ସ ଆପଣ ଆମକୁ ଶୁଣେଇଲେ, ଦର୍ଶକମାନେ ମଧ୍ୟ ଏନ୍ଜୟ କଲେ ସେ ଗୀତକୁ। ବହୁତ ବହୁତ ଧନ୍ୟବାଦ, thank you, ଆପଣ ଆସିଲେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ। ତ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନରେ ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଭଲ କଲୁ ଭଲ କଲୁ ରେ ପ୍ରେମ, ଭଲ କଲୁ ଭଲ କଲୁ। ଭଲ କଲୁ ଭଲ କଲୁ ରେ ପ୍ରେମ, ଆଜି ତୋ ରଙ୍ଗ ଦେଖେଇ ଦେଲୁ। ଖୁସି ସାଥିରେ ନେଇ ସିନା ସେଇ